ବାଲିଗୁଆଳି ଗ୍ରାମ ପଞ୍ଚାୟତର ମହାବୀର ଯୁବକ ସଂଘ ଦ୍ୱାରା ଆୟୋଜନ କରାଯାଇଛି ଆଜି କ୍ରିକେଟ ମ୍ୟାଚ୍। ନିହାତି ପକ୍ଷେ ଏ ପାଖାପାଖି ଯେତେ ଯୁବକମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ କ୍ରିକେଟର ପ୍ରତିଯୋଗିତା ହେଇଥିଲା। ତେଣୁ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ମଧ୍ୟ ଆଗକୁ ବଢ଼ିବା ପାଇଁ ସମସ୍ତେ ପ୍ରୟାସ କରିଛନ୍ତି। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏ ଆମ ପିଲାମାନଙ୍କ ଭିତରେ ଥିବା ଟ୍ୟାଲେଣ୍ଟ କିପରି ବିଶ୍ୱବ୍ୟାପୀ ହୋଇପାରୁ ଏବଂ ସର୍ବଭାରତୀୟ ସ୍ତରରେ ପିଲାମାନେ, ଆମର ଏଇ ମାଟିରୁ ପିଲାମାନେ କିପରି କ୍ରିକେଟରେ ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ପରିଚୟ ଆଜ୍ଞା।
ଆଲୋକ କୁମାର ଦାସ, ଯୁବ କଂଗ୍ରେସ ସଭାପତି, ପୁରୀ।
ତ ଆଜି ଯେଉଁ ବିପିଏଲ୍ର ଫାଇନାଲ୍ ଥିଲା, ତ ପୁରସ୍କାର ବିତରଣ କରାହେଲା, କ'ଣ କହିବେ?
ଦେଖନ୍ତୁ, ଯେଉଁଭଳି ଭାବେ ପୁରୀ ସହରରେ ବହୁତ କମିଗଲାଣି ଏ ଖେଳ, ଆଉ ସବୁ ଲୋକଙ୍କ ଭିତରେ ଯେଉଁ ସମସ୍ତେ ଏକାଠି ହୁଅନ୍ତି, ଆଉ କେଉଁଠି ବି ନାହିଁ। ଆଜି ଏଇ ଗେଟ୍ ଟୁଗେଦର ଗୋଟେ ପ୍ରକାର ଖେଳରୁ ହିଁ ଉତ୍ପନ୍ନ। ଆଉ ଏଠି ଯୁବପିଢ଼ିମାନେ ଯେଉଁଭଳି ଭାବେ ଏକାଠି ହେଇ ଖେଳୁଛନ୍ତି, ସେମାନଙ୍କୁ ପ୍ରଥମତଃ ଯେଉଁ ଆୟୋଜକ ମଣ୍ଡଳୀକି ଧନ୍ୟବାଦ ଦେବି, ଆଉ ଏଠିକି ମୋତେ ଗେଷ୍ଟ ହିସାବରେ ବି ଡାକିଥିବାରୁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଏଇ ଖେଳ ଆହୁରି ଉନ୍ନତି ହଉ, ଏଇ ଜାଗା ଆହୁରି ଉନ୍ନତି ହଉ, ଏମିତି ପ୍ରତିବର୍ଷ ଖେଳନ୍ତୁ ଏବଂ ଭାଇଚାରା ବଞ୍ଚି ରହୁ, ଏତିକି କହିବି।
ଆଜ୍ଞା, ଏ ପଡ଼ିଆ ଆମେ ଯେଉଁ ଦେଖୁଛୁ, ଗତ ବର୍ଷ ଯାହା ଥିଲା, ଚଳିତ ବର୍ଷ ଟିକେ ଉନ୍ନତିକରଣ କରିଛି, କିନ୍ତୁ ପଡ଼ିଆରେ ଠିକ୍ ଉନ୍ନତିକରଣ ହୋଇନି। କ'ଣ କହିବେ ତାପରେ?
କାରଣ ଯେଉଁଭଳି ଭାବେ ପ୍ରଥମେ ତ କହିବି, ଉନ୍ନତିକରଣ ପାଇଁ ସରକାରଙ୍କ ପାଖକୁ ଯିବାକୁ ପଡ଼ିବ। ଆଉ ମୁଁ ଗାଁ ପିଲାଙ୍କ ସହିତ ଅଛି, ଏଇ ସାଥୀମାନଙ୍କ ସହିତ ଅଛି, ଆୟୋଜକ ମଣ୍ଡଳୀଙ୍କ ସହିତ ଅଛି। ମୋ ଦ୍ୱାରା ଯେତିକି ବି ସମ୍ପନ୍ନ ହେବ, ମୁଁ ସେତିକି ସହଯୋଗ ସମ୍ପନ୍ନ କରିବି।
Manmohan Behera, legend premier league president.
ଆଜ୍ଞା, ଅଷ୍ଟମ ବାଲିଗୁଆଳି ପ୍ରିମିୟମ ଲିଗ୍ ଆଜି ତାର ଫାଇନାଲ୍ ଉତ୍ସବ ଥିଲା, କ'ଣ କହିବେ ତାପରେ?
ମୁଁ ତ କିଛି କହିବିନି, ଦର୍ଶକ ହିଁ ନିଶ୍ଚିତ ଆପଣ ଦେଖିଥିବେ, ଦର୍ଶକମାନଙ୍କର ହିଁ ସଙ୍ଗମ ଆମକୁ ଜାଣିପାରୁଥିବେ ଯେ ସେଇମାନେ ହିଁ କ'ଣ କହିବେ। ଆମେ ସବୁକିଛି ଦେଖିଛୁ, ଦର୍ଶକମାନଙ୍କୁ ଦେଖୁ, ଛାଉଣି ଦେଖିଛୁ, ସେ ହିଁ ପରିଚୟ ଦେବ ଅଷ୍ଟମ ସଂସ୍କରଣ କେମିତି ହେଇଛି।
ଆଜ୍ଞା, ଏଠି ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି, ଯେଉଁଟାକି ସବୁ ଦର୍ଶକ ପାଇଁ ଖାଇବା ପିଇବା ବି କରାହେଉଛି, କ'ଣ ଏହାର ଉଦ୍ଦେଶ୍ୟ?
ଆମର କିଛି କହିବାର ନାହିଁ। ଖାଲି ଖାଇବା ତ ବଡ଼ କଥା ନୁହେଁ। ଏଠି ଆମ ଯେତେ ଟୁର୍ନାମେଣ୍ଟ ଏଇଠି ହେଉଛି ପ୍ରିମିୟର ଲିଗ୍, ସବୁଠାରୁ ଏଇଟା ଶ୍ରେଷ୍ଠ ମାନ୍ୟତା ପାଇବ, ଏଥିରେ କୌଣସି ଦ୍ୱିମତ ନାହିଁ। ଯାହାକୁ ଆମେ ବି ଏଇଠି ଉପଭୋଗ କରିଛୁ, ଦର୍ଶକ ବି ଉପଭୋଗ କରୁଛନ୍ତି, ସମସ୍ତେ ଉପଭୋଗ କରୁଛୁ।
ମୁଁ ପୃଥ୍ୱୀରାଜ ଜେନା, ଲେକ୍ଚର ଅଛି, ଫିଜିକ୍ସ ଲେକ୍ଚର, ଏ ବାଲିଗୋଳି କ୍ରିକେଟ ଟିମ୍ର ଜଣେ ସଦସ୍ୟ।
ଆଜ୍ଞା, ଆଜି ଯେଉଁ ଫାଇନାଲ୍ ଖେଳ ଥିଲା, ତ କ'ଣ ଥିଲା ଆର?
ଆଉ ଦକ୍ଷିଣକାଳୀ କନଷ୍ଟ୍ରକ୍ସନ୍ ଏବଂ ଗୋପାଳଜୀ ସୁପର ଏକ୍ସାଇ ମଧ୍ୟରେ ଆଜି ମ୍ୟାଚ୍ଟି ଥିଲା। ଦକ୍ଷିଣକାଳୀ କନଷ୍ଟ୍ରକ୍ସନ୍ 5 ଥର ଏଇ ପ୍ରିମିୟର ଲିଗ୍ରେ ଭାଗ ନେଇଛି, କିନ୍ତୁ କେବେ ଫାଇନାଲକୁ ଯାଇନଥିଲା। ଆଜି ପ୍ରଥମ ଥର ଏ ଫାଇନାଲକୁ ଯାଇ ବିଜୟ ହାସଲ କରିଛି। ସେଭଳି ଭାବେ ଗୋପାଳଜୀ ସୁପର ଏକ୍ସାଇ ୟା ପୂର୍ବରୁ 3 ଥର ରନର୍ସ ଅପ୍, ଗୋଟେ ଥର ଚାମ୍ପିୟନ ହେଇଯାଇଛି ଏବଂ ଏଥର ମଧ୍ୟ ଚାମ୍ପିୟନ ହେଲା।
ତ ଶ୍ରେୟ କାହାକୁ ଦେବେ?
ଶ୍ରେୟ ଆମର ସମସ୍ତ ମହାବୀର କ୍ରିକେଟ ଟିମ୍ର ସମସ୍ତ ସଦସ୍ୟ ଏବଂ ବାଲିଗୁଆଳି ଗାଁର ସମସ୍ତ ଦର୍ଶକମାନଙ୍କୁ ମୁଁ ଶ୍ରେୟ ଦେବି, ତାଙ୍କ ପାଇଁ ହିଁ ଖେଳ।
ତ ପଡ଼ିଆର ଉନ୍ନତିକରଣ?
ଯେହେତୁ ସୁଭାଶିଷ ଭାଇ ଥିଲେ, କହିଲେ ଉନ୍ନତି କରିବା ପାଇଁ, ଏବଂ ସିଲୁ ମ୍ୟାଡ଼ାମ୍ ଆମ ସରପଞ୍ଚ ଥିଲେ। ଏ ବର୍ଷ ଯେଉଁ ପିଣ୍ଡିଟା ଅଛି ତାକୁ ଛାତ ପକାଇବେ ଏବଂ ଗୋଟେ ଗ୍ୟାଲେରୀ ମିନି ଷ୍ଟାଡିୟମ୍ ପାଇଁ ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ। ସେ ନିହାତି ଭାବରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ବର୍ଷ ଏଇ କାମଟା କରିବେ ବୋଲି।
ଆଜ୍ଞା, ପରିଚୟ ଆଜ୍ଞା।
ଆଉ ମୋ ନାଁ ଅଜୟ କୁମାର ଜେନା। ଆମର ଟିମ୍ ଦକ୍ଷିଣକାଳୀ କନଷ୍ଟ୍ରକ୍ସନର କ୍ୟାପ୍ଟେନ୍। ଯାହା ପିଲା ଆଜି ବହୁତ ବଢ଼ିଆ ଖେଳିଲେ, ବହୁତ ଖୁସି। ଆମର 142 ରନ୍ ହେଇଥିଲା। ଆମର ଜୟା ଆଉ ପିଣ୍ଟା ହନି ବହୁତ ସୁନ୍ଦର ଭାବରେ ବୋଲିଂ କରିଥିଲେ, ଯାହାକି ଆମକୁ ବିଜୟର ମଜା ଚଖେଇଦେଲେ। ଆମେ ବହୁତ ଖୁସି।
ତ ବିପିଏଲ୍ ଖେଳରେ ଆପଣ କେତେ ଥର ଅଂଶଗ୍ରହଣ କଲେଣି ଆଉ ଏଇଟାକୁ ମିଶେଇ କେତେ ଥର ଚାମ୍ପିୟନ?
ଆଉ ବିପିଏଲ୍ରେ ମୁଁ 8 ବର୍ଷ ହେଲାଣି ଖେଳି ଆସିଛି, କିନ୍ତୁ କେଉଁ ବର୍ଷ ଫାଇନାଲ୍ ଯାଇନଥିଲି। ତାପରେ ବି ଦକ୍ଷିଣକାଳୀ କନଷ୍ଟ୍ରକ୍ସନ୍ କେଉଁ ବର୍ଷ ବି ଫାଇନାଲ୍ ଯାଇନଥିଲା, ଏ ବର୍ଷ ସେ ପ୍ରଥମ ଗଲା। ତାପରେ ବି ଦକ୍ଷିଣକାଳୀ ଟିମ୍ରେ ମୁଁ ଏ ବର୍ଷ ମଧ୍ୟ ପ୍ରଥମ ପଡ଼ିଥିଲି, ଆଉ ମୁଁ ବି ଚମ୍ପିଆନ୍ ହେଇଛି, ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ଆରେ ପିଲା, ଆଗରୁ ପାଖା।
ମୁଁ ସଞ୍ଜୟ ଭାଇଙ୍କୁ ଅନୁରୋଧ କରିବି ବଣ୍ଟିକୁ ପୁରସ୍କୃତ କରିବେ। ବଣ୍ଟି। ସଞ୍ଜୟ ଭାଇ ଅନୁଷ୍ଠାନକୁ ଆମର ବହୁତ।